ସାଇବର ଠକେଇ କେତେବେଳେ ଓ କିଏ ଏହାର ଶିକାର ହେବ ତା କେହି କହିପାରିବେନି। ସାରା ବିଶ୍ୱରେ ଏବେ ଏହି ସାଇବର ଠକେଇ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାରଣ ଆଖି ପିଛୁଳାକେ ଆକାଉଣ୍ଟରୁ ଗାୟବ ହୋଇଯାଉଛି କଷ୍ଟ ଉପାର୍ଜିତ ଟଙ୍କା। ଥରେ ସେହି ଟଙ୍କା ଗଲା ପରେ ଆଉ ଫେରିବା ପାଇବା ଆଶା ଛାଡ଼ି ଦେଉଛନ୍ତି। ଏହା ଭିତରେ କମିଶନରେଟ୍ ପୋଲିସ ତଥ୍ୟ ମଧ୍ୟ ବେଶ୍ ଚିନ୍ତାଜନକ। କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଇଯିବ ଖାଲି। ଆଖି ପିଛୁଳାକେ ଗାୟବ ହୋଇଯିବ କୋଟି କୋଟି ଟଙ୍କା। ବିଭିନ୍ନ ତରିକାରେ ଲୁଟ୍ କରିଚାଲିଛନ୍ତି ସାଇବର ଲୁଟେରା। କେତେବେଳେ ଗେମିଂ ଆପ୍ରେ ତ ଆଉ କେତେବେଳେ ନ୍ୟୁଡ୍ କଲ୍ ଜରିଆରେ, ନହେଲେ କେୱାଇସି ଆପ୍ରେ, ନହେଲେ କଲ୍ କିମ୍ବା ମେସେଜ ଦେଇ ସାଇବର ଠକ ଠକି ନେଉଛନ୍ତି। ଆଖି ପିଛୁଳାକେ ବ୍ୟାଙ୍କ ଖାତା ଖାଲି କରିଦେଉଛନ୍ତି। ଆଉ କମିଶନରେଟ୍ ପୋଲିସ ଯେଉଁ ତଥ୍ୟ ଦେଉଛି, ତାହା ସାମ୍ନାକୁ ଆସିବା ପରେ ଚିନ୍ତାରେ ପଡ଼ୁଛନ୍ତି ଲୋକେ। କେତେବେଳେ କାହା ପାଳି ପଡ଼ିବ ଆଉ କିଏ ଠକଙ୍କ ଶିକାର ହେବ, ସେ ନେଇ ଆଶଙ୍କାରେ ଅଛନ୍ତି। ସାଇବର ଠକାମିରୁ ଦୂରେଇ ରହିବା ପାଇଁ ବିଭିନ୍ନ ସମୟରେ ସଚେତନ କରାଯାଉଛି। କିନ୍ତୁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା କିଛି ଲୋକେ ଏହାର ବ୍ୟବହାର କ'ଣ ଜାଣିଛନ୍ତି ନା ନାହିଁ, ଯେଉଁଥିପାଇଁ ଠକଙ୍କ କଥା ମାନି ନିରୀହ ଲୋକ ଲୁଟ୍ର ଶିକାର ହେଉଛନ୍ତି। ଏଥିସହ ଅନେକ ଲୋଭର ଶିକାର ହୋଇ ଟଙ୍କା ହରାଉଛନ୍ତି। ଓଡ଼ିଶାରେ ମଧ୍ୟ ସାଇବର ଠକଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ନଜର ପକାନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା କିଛି ତଥ୍ୟ ଉପରେ। 2024ରେ ସର୍ବାଧିକ 7263ଟି ସାଇବର ଠକେଇ ମାମଲା ରୁଜୁ ହୋଇଛି। 82 କୋଟି 53 ଲକ୍ଷ 56 ହଜାର ଟଙ୍କା ଠକେଇ 38 ସାଇବର ଠକଙ୍କୁ ଗିରଫ କରିଛି ପୋଲିସ। 2.5 କୋଟି ଟଙ୍କା ଲୋକଙ୍କୁ ଫେରସ୍ତ କରାଯାଇଛି। ପ୍ରାୟ 23 କୋଟି 60 ଲକ୍ଷ ଟଙ୍କା ଫ୍ରିଜ୍। ଏବେ ସାଧାରଣରେ ପ୍ରଶ୍ନ ଯେ କେମିତି ନିୟନ୍ତ୍ରଣକୁ ଆସିବ ସାଇବର ଠକ ଲୁଟ୍? ସାଇବର ସୈତାନକୁ କେମିତି ସାବାଡ଼ କରିବ ପୋଲିସ? ସାଇବର ଠକଙ୍କର ମାୟା ଜାଲରୁ ମୁକୁଳିବାରେ ବାଟ କ'ଣ? ସଚେତନ ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।